କରୋନାରୀ ଏଞ୍ଜିଓଗ୍ରାମ ହେଲା ଗୋଟେ ଟେଷ୍ଟ, ଯେଉଁଥିରେ ଆମର ହାର୍ଟ ରକ୍ତନଳୀରେ ବ୍ଲକେଜ୍ ଅଛି ନା ନାହିଁ ଜାଣିବା ପାଇଁ ଗୋଟେ ଟେଷ୍ଟ କରାହୁଏ। ସେଟା ହେଲା ଆମେ ଏଇଦର ହାତ ପଟେ କରୁ, ଗୋଟେ ହେଲା ରେଡ଼ିଆଲ ଆର୍ଟରୀ ଆମେ କହୁ, ଦ୍ୱିତୀୟଟା ହେଲା ଆମେ ଫିମୋରାଲ ଗୋଡ଼ ପଟେ କରୁ କିମ୍ବା ଫିମୋରାଲ ଆର୍ଟରୀ ପଟେ କରୁ। ସେଇଟା ହେଲା ବର୍ତ୍ତମାନ ଏବେ ଏଞ୍ଜିଓଗ୍ରାମଟା ହେଲା ଡେ କେୟାର ପ୍ରୋସିଜର। ଇଭେନ୍ ଟେଷ୍ଟର ଟାଇମ୍ 5ରୁ 10 ମିନିଟ୍ ଲାଗେ କେବଳ ଟେଷ୍ଟ ପାଇଁ, ଆଉ ତାପରେ ଆପଣ ଘଣ୍ଟା 2 ଘଣ୍ଟା ପରେ ଆପଣଙ୍କର ଡିସଚାର୍ଜ ବି ହୋଇପାରେ। That is ଆମେ କହୁ ଡେ କେୟାର ଏଞ୍ଜିଓଗ୍ରାମ। ଆଉ ଗୋଟେ ହେଲା ଆଞ୍ଜିଓପ୍ଲାଷ୍ଟି। ଆଞ୍ଜିଓପ୍ଲାଷ୍ଟି ହେଲା ଆମର ଯାହା ହାର୍ଟର ବ୍ଲକେଜ୍ ଥିଲେ ଯଦି ଆପଣ ଇଏ କରୁଛି, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଏଇଦର ବେଲୁନିଂ ଦ୍ୱାରା ଆଉ ଦରକାର ପଡ଼ିଲେ ଷ୍ଟେଣ୍ଟିଂ କରାହୁଏ। ତାକୁ ଆମେ କହୁ କରୋନାରୀ ଆଞ୍ଜିଓପ୍ଲାଷ୍ଟି। ସାଧାରଣତଃ କରୋନାରୀ ଆଞ୍ଜିଓପ୍ଲାଷ୍ଟି ଦୁଇ ପ୍ରକାର। ଗୋଟେ ହେଲା ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି। ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କେତେବେଳେ କରାହୁଏ? ଯେତେବେଳେ ଆପଣଙ୍କର ସଡନ୍ ହାର୍ଟ ଆଟାକ୍ ହେଇଛି, ଆପଣଙ୍କ ଲାଇଫ୍ ସେଭିଂ ପାଇଁ 24 ଘଣ୍ଟା ଭିତରେ ଆପଣଙ୍କର କରାହୁଏ। ସେଥିରେ ଆପଣଙ୍କ ରକ୍ତନଳୀ 100% ବ୍ଲକେଜ୍ ଥାଏ, ଆଉ ସେ ବ୍ଲକେଜ୍ଟାକୁ ଖୋଲିଲା ପରେ, ବେଲୁନ୍ ଦ୍ୱାରା ଖୋଲିଲା ପରେ ଆପଣ ଷ୍ଟେଣ୍ଟିଂ କରାହୁଏ ଦରକାର ପଡ଼ିଲେ। ସେଟାକୁ ଆମେ କହୁ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି। ଆଉ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି ହେଲା ଲାଇଫ୍ ସେଭିଂ ପ୍ରୋସିଜର, ଆପଣଙ୍କ ଜୀବନ ବଞ୍ଚିଯାଇପାରେ ଆଉ ଫର୍ଦର ଆପଣଙ୍କ ହାର୍ଟ ମସଲ୍ ଯେଉଁ ଡ୍ୟାମେଜ୍ ହେଉଛି ତାକୁ ବି ଆପଣଙ୍କ ପ୍ରିଭେଣ୍ଟ କରିପାରେ। ଦ୍ୱିତୀୟଟି ହେଲା ଆପଣଙ୍କ କହୁଛୁ ରୁଟିନ୍ ଆଞ୍ଜିଓପ୍ଲାଷ୍ଟି। ରୁଟିନ୍ ଆଞ୍ଜିଓପ୍ଲାଷ୍ଟି ଆପଣଙ୍କ ଯଦି ଟେଷ୍ଟ କଲା ପରେ ଏଦର TMT କରିବେ କିମ୍ବା ତାପରେ କରୋନାରୀ ଏଞ୍ଜିଓଗ୍ରାମ ପରେ ଦେଖିବେ ଆମର ବଡ଼ ବଡ଼ ରକ୍ତନଳୀରେ ଆପଣ ବ୍ଲକେଜ୍ ଅଛି, 70% କିମ୍ବା ତାଠୁ ଅଧିକ ବ୍ଲକେଜ୍ ଅଛି, ତେବେ ଆମେ ସଜେସନ୍ କରୁ ଦରକାର ପଡ଼ିଲେ ରୁଟିନ୍ ଆଞ୍ଜିଓପ୍ଲାଷ୍ଟି କରିବା ପାଇଁ। ଆଉ ସେତେବେଳେ ଆପଣ ଫର୍ଦର ହାର୍ଟ ଆଟାକ୍ ପ୍ରିଭେନ୍ସନ୍ କରିବା ପାଇଁ ଏଇଟା କରାହୁଏ ରୁଟିନ୍ ଆଞ୍ଜିଓପ୍ଲାଷ୍ଟି। ସେମିତି ଆପଣ ଆଞ୍ଜିଓପ୍ଲାଷ୍ଟି ବି ଆପଣଙ୍କ ଏଇଦର ରୋଟ ହାତ ପଟେ କିମ୍ବା ଗୋଡ଼ ପଟେ କରାହୁଏ, ରେଡ଼ିଆଲ ଆର୍ଟରୀ କିମ୍ବା ଫିମୋରାଲ ଆର୍ଟରୀ ପଟେ। ଆଉ ସେଇ ଆଞ୍ଜିଓପ୍ଲାଷ୍ଟି ବି ଆପଣଙ୍କ ଇମିଡ଼ିଏଟଲି ଯଦି ହାତ ପଟେ କରୁ, ରେଡ଼ିଆଲ ଆର୍ଟରୀ ପଟେ କରୁ, ଆମ ଇମିଡ଼ିଏଟଲି ଆପଣ ଘଣ୍ଟା 2 ଘଣ୍ଟା ପରେ ଆପଣ ଚଲାବୁଲା କରିପାରିବେ। That is a safe procedure. ଆପଣ ଆଞ୍ଜିଓପ୍ଲାଷ୍ଟିଟା ସେଫ୍ ପ୍ରୋସିଜର, ଆପଣ କେବେ ଡରନ୍ତୁ ନାହିଁ। ଯଦି ଦରକାର ପଡ଼ିଲେ ଆପଣଙ୍କ ସେଇଟାକୁ ଇଏ କରନ୍ତୁ। ଆଉ ଦ୍ୱିତୀୟଟି ହେଲା ଆପଣଙ୍କ ଏବେ ଗଭର୍ଣ୍ଣମେଣ୍ଟ ବି ସ୍କିମ୍ କରି ଯାହା ଷ୍ଟେଣ୍ଟର ଦାମ ବି କମିଯାଇଛି, ସେଥିପାଇଁ ଆପଣ କଷ୍ଟ ବି ଆପଣଙ୍କର ବହୁତ କମିଯାଇଛି। ସେଥିପାଇଁ ଆଞ୍ଜିଓପ୍ଲାଷ୍ଟି ଦ ସେଫ୍ ପ୍ରୋସିଜର ଏବଂ ଲାଇଫ୍ ସେଭିଂ ପ୍ରୋସିଜର ଏବଂ ବେନିଫିସିଆଲ ପ୍ରୋସିଜର। ସେଥିପାଇଁ ଆପଣ ଯିଏ ବି ଆଡ଼ଭାଇସ୍ କଲା, ଡକ୍ଟର ଆଡ଼ଭାଇସ୍ କଲା, ଇଏ କଲା, ଆପଣ go for that procedure. ଏଠି ଆପଣଙ୍କର ତାର ଫାଇଦା ନିଅନ୍ତୁ। ଏତିକି ପାଇଁ ଆମର message to the society to go for that procedure.